ବଜାର ଦର ଆକାଶ ଛୁଆଁ। ଗାଁ ଦୋକାନରେ ଆଳୁ କିଲୋ 50 ଟଙ୍କା। ଗାଁରେ ମହଙ୍ଗା ମାଡ଼। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଗାଁ ଜୀବନକୁ ବି ଖୁବ୍ ପ୍ରଭାବିତ କରିଛି। ଗାଁର ଗରିବ ଖଟିକିଆ ମଣିଷର ଭାତ, ଡାଲି, ଆଳୁ ଭର୍ତ୍ତା ଟିକିଏ ହେଲେ ଚଳିଯାଏ। ହେଲେ ଏବେର ଦରକୁ ନେଇ ଭାଳେଣି ପଡ଼ିଛି। ଖାଉଟିଙ୍କ ପକେଟକୁ ଖୁବ୍ ବାଧୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ହାଟରେ ଆଳୁ କିଲୋ ପ୍ରତି 50 ଟଙ୍କା ରହିଛି। ସେହିଭଳି ଡାଲି କିଲୋ 180 ଟଙ୍କା, ଅଟା କିଲୋ 50 ଟଙ୍କା, ରିଫାଇନ୍ ତେଲର ମୂଲ୍ୟ ଲିଟର ପିଛା 150 ଟଙ୍କାରେ ପହଞ୍ଚିଛି। ଜିରା, ଚାଉଳ, ଚାପତି ଭଳି ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି।
ଆଜିର ମାର୍କେଟରେ ଆଳୁ ବଜାର ବର୍ତ୍ତମାନ ଏତେ ଯେ ଆଉ ଲୋକ ଖାଇପାରିବେ ଗରିବ ଗୁରୁବା। ଆଳୁ କେଜି ବର୍ତ୍ତମାନ ଆଜି ହାଟ ଭିତରେ 50 ଟଙ୍କାରୁ ଉର୍ଦ୍ଧ୍ୱ ବିକ୍ରି ଚାଲିଛି। ପୁଣି ବଛା ବଛି ନାହିଁ, ସଢ଼ା ପଚା ଲୋକ ନେଉଛନ୍ତି। ଆଳୁ ବି ଲୁଚା ବ୍ଲାକରେ ଚାଲିଛି, ଆଉ ଲୋକମାନେ ନେବା ପାଇଁ ଭାରି ଅସାଧ୍ୟ।
ଏବେ ଯେଉଁ ଦରଦାମ ଯେଉଁ ବଜାରରେ ହୁ ହୁ ହେଇକି ରେଟ୍ ବଢ଼ିଛି, ଚିନି, ସୁଜି ସବୁର ରେଟ୍ ହୁ ହୁ ହେଇକି ବଢ଼ି ଚାଲିଛି। ଏହାଦ୍ୱାରା ଆମର ହାଣ୍ଡିଶାଳ ଉପରେ ବହୁତ ପ୍ରଭାବ ପଡ଼ୁଛି। ଆମେ ଯେ ପରିବା ରେଟ୍ ବି ସବୁ ରେଟ୍ ଅଛି, ପିଆଜ 70, ରସୁଣ ତ 150 ଟଙ୍କାରେ ବିକ୍ରି ହେଉଛି। ଏହାଦ୍ୱାରା ଆମେ ବହୁତ ହଇରାଣ ହରକତ ହେଉଛୁ।
ଅସ୍ତରଙ୍ଗ ହାଟକୁ ଆବଶ୍ୟକତାଠାରୁ ବହୁତ କମ୍ ଆଳୁ ଆସୁଛି। ଆଗରୁ ହାଟକୁ ପ୍ରାୟ 500 ପ୍ୟାକେଟ୍ ଆଳୁ ଆସୁଥିଲା, ଏବେ 200 ପ୍ୟାକେଟ୍ରେ ସୀମିତ। ଆବଶ୍ୟକତାଠାରୁ ଆମଦାନୀ କମ୍ ହେଉଥିବାରୁ ଦର ବଢ଼ୁଥିବା କହୁଛନ୍ତି ବ୍ୟବସାୟୀ। ଆଗକୁ ଆଳୁ କିଲୋ 60 ଟଙ୍କାରେ ପହଞ୍ଚିବା ନେଇ ଆଶଙ୍କା କରାଯାଉଛି। ନୂଆ ସରକାରଙ୍କ ଉପରେ ସାଧାରଣ ଲୋକଙ୍କର ଅନେକ ଭରସା ଥିଲା, କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ଦରଦାମ ନିୟନ୍ତ୍ରଣରେ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି କହିଛନ୍ତି ଲୋକେ।
ବର୍ତ୍ତମାନ ପାଇଁ 1200 ଟଙ୍କାରେ ଆଳୁ କିଣୁଥିଲୁ ଯେତେବେଳେ, ସେତେବେଳେ 30 ଟଙ୍କା ବିକୁଥିଲୁ। ଆଜି ବର୍ତ୍ତମାନ ପାଇଁ ବ୍ୟବସାୟୀ କହିଲେଣି ଯେ 1500 ଟଙ୍କାରେ ଆଳୁ ନେବାକୁ ପଡ଼ିବ। 1500 ଟଙ୍କାରେ କିଣିଲା ଭିତରେ ବର୍ତ୍ତମାନ ପାଇଁ ସେ ବସ୍ତା ଭିତରୁ 7 କିଲୋ 8 କିଲୋ ଗୁଣ୍ଡ ଆଳୁ ବାହାରିବ। ଗୁଣ୍ଡ ଆଳୁ ବାହାରିଲା ଭିତରେ ଆମର ବି ଲୋକସାନି। ଆମେ 40 ଟଙ୍କା ବିକୁଛୁ।
ଯୋଗାଣ ମନ୍ତ୍ରୀଙ୍କର ଟୋଟାଲି ଖାମଖିଆଲି ନୀତି, ଖାମଖିଆଲ କଥା। ତାଙ୍କର ସେତେ ମାନେ ଗୁରୁତର କୌଣସି ପଦକ୍ଷେପ ନେଇନାହାନ୍ତି ଏ ଦରଦାର ନିୟନ୍ତ୍ରଣ କରିବା ପାଇଁକି। ତେଣୁ ବର୍ତ୍ତମାନ ଯୋଗାଣ ମନ୍ତ୍ରୀଙ୍କର ବିଫଳତା ପ୍ରକାଶ ପାଉଛି। ଲୋକମାନଙ୍କର ମଧ୍ୟ ବର୍ତ୍ତମାନ ଯେଉଁ ରେଟ୍ ସବୁ ଚାଲିଛି, ଏଇଟା ମଧ୍ୟ ବହୁତ ପ୍ରଭାବ ପଡ଼ୁଛି, ଯେ କି ପରିବା ଦରଠୁ ଆରମ୍ଭ କରି ଡାଲି, ତେଲ, ଲୁଣ ସବୁ ପ୍ରକାର ରେଟ୍।
ବଜାରରେ କେବେ ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣକୁ ଆସିବ, ତାକୁ ନେଇ ଖାଉଟିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।